ଏବେ ଦେଖିଦିଅନ୍ତୁ, ପୁରା ଅନ୍ଧାର ଅଛି। ଏବେ ଖାଲି ଏଲଇଡି ସେଟଅପ୍ ଲାଗିବ। ଏଲଇଡିଟା ଖାଲି ଲଗା। ଏଇଟା ହେଉଛି ଖାଲି ଏଲଇଡି ଲାଇଟ୍ ଭାଇମାନେ, ଆପଣମାନେ ଦେଖୁଛନ୍ତି।
ଆପଣ ଦେଖୁଛନ୍ତି ବିଲ୍ଡିଂ ର ଘର ବି କ୍ଲିୟର ଦେଖାଯାଉଛି, କେତେ କ୍ଲିୟର ଦେଖନ୍ତୁ ଏ ଲାଇଟ ରେ। ଦରକାର ପଡ଼ିଲେ ଘର ଝରକା ବି ଦେଖାଯାଉଛି ହୋଟେଲ ସହ ଷ୍ଟପ୍ ସାଇନ୍।
ଭାଗ୍ୟ ଭଲ ଭିତରେ କିଏ ଅଛି ଦେଖାଉନାହାନ୍ତି।
ହଁ, ଲାଇଟ୍ ଏମିତି ଦେଖାଯାଉଛି କି ରାତି ଅଧରେ PCR ମାନଙ୍କ ପାଖରେ ବି ଲାଇଟ୍ ନଥିବ, ଏତେ କ୍ଲାରିଟି ଯେ ଚୋରମାନଙ୍କୁ ଧରି ହବ।
ଏଇଟା ଆପଣମାନେ ଟିକେ କ୍ୟାମେରା ଆଙ୍ଗେଲରୁ ଟିକେ ଗେସ୍ କରିପାରୁଥିବେ କେତେ ହାଇଟ୍ ଅଛି। ଆଉ ବସିବ ବି ଯେତେବେଳେ ତମେ ଏଇ ଗାଡ଼ିରେ, ଗୋଟେ ଟ୍ରକ୍ ଚଲେଇଲା ଭଳିଆ ତମକୁ ଫିଲ୍ ଆସିବ। ଏ ଗାଡ଼ିରେ ଲଗେଇ ଦେଇଥାନ୍ତା।
ଆକ୍ଚୁଆଲି ଆମ ଡ୍ରାଇଭିଂ ସ୍କିଲ୍ ପୁରା ଖରାପ। ଲୋକ ଜାଣିନଥିବେ, ଗାଡ଼ି ଧରି ପକେଇକି ଚଲେଇ ଦଉଛନ୍ତି। କେମିତି କୋଉ ମୁଭମେଣ୍ଟ ନବ, କଣ ଦେଖିବ କି, ଆଉ ଚାରିଆଡ଼େ ଦେଖୁନାହାନ୍ତି କେହି।
ହଁ, ଦେଖୁନ, ସେ ଗାଡି ଚଲଉଛି କମ, ଗପୁଛି ବେଶୀ।
ଗାଡ଼ି ଧରିଲୁ ତ ପୁରେଇ ଦେଲୁ, ହର୍ନ ଦେଲୁ, ଇଣ୍ଡିକେଟର ଦେଲୁ। ହଁ, ଏ ଦେଖୁନ, ଏଟା କଣ? ଟାଟା ଏସି। ଇଲେକ୍ଟ୍ରିକ ଗାଡ଼ିରେ ଲୋଡ ବାହାର କାପାସିଟି।
ଏଇଠି ଗୋଟେ ଟାଟା ଅଛି। ଗାଡି ସ୍କ୍ରାଚ ହଉ ବରଂ, ସେ ଭିତରକୁ ଆସିଗଲେ ready. Hello friends, welcome to ଓଡିଆ ବାଇକର୍. This is your own Arpit Barjana. ମୋର ଲାଷ୍ଟ ବ୍ଲଗ ଅସ୍ତରଙ୍ଗ ଜାହାନିଆ ରାଇଡ୍ ବ୍ଲଗ, ସେ ଭିଡ଼ିଓ ସବୁ ଦେଖି ଭାଇମାନେ କହିଥିଲେ କି ଭାଇ, ତମର ଗାଡ଼ିର ସିଟ୍ ବେଲ୍ଟ ରିପେୟାର କର, ନହେଲେ ନୂଆ ସିଟ୍ ବେଲ୍ଟ ଲଗାଅ। ତ ଆକ୍ଚୁଆଲି ଭାଇ ସତ କଥା, ମୋର ଗୋଟେ ସିଟ୍ ବେଲ୍ଟ ଗୋଟେ ସାଇଡ୍ର ଖରାପ ଅଛି। ଗାଡ଼ିଟା ମାନେ XUV ମୁଁ ଏବେ ଯୋଉଟା ଚଲଉଛି, ଏଇଟା ହେଲାଣି 2012 ମଡେଲ। ଅଲରେଡି କହିବାକୁ ଗଲେ 11 ବର୍ଷ ଏ ଗାଡ଼ିକୁ ବିତି ଯାଇଛି। ଷ୍ଟିଲ୍ ଏ ଗାଡ଼ି ମୋ ସହିତ ଅଛି। ଆଉ ମୁଁ ଏଇ ଗାଡ଼ି ପଛରେ, ମାନେ ମୋ ବାପା କିଛି ବର୍ଷ ପୂର୍ବରୁ କଣ୍ଟିନ୍ୟୁଅସଲି ଖର୍ଚ୍ଚ କରୁଥିଲେ, ଆଉ ମୁଁ ବି ଏ ଗାଡ଼ି ପଛରେ କଣ୍ଟିନ୍ୟୁଅସଲି ଖର୍ଚ୍ଚ କରୁଛି। ଯେତିକି ଟଙ୍କା ଏ ଗାଡ଼ି ପଛରେ ଖର୍ଚ୍ଚ ହେଲାଣି ନା, ସେତିକି ଟଙ୍କାରେ ଭାଇ ଗୋଟେ ନୂଆ ସ୍କର୍ପିଓ ଆସିଯିବା କଥା। ଆକ୍ଚୁଆଲି କହିବାକୁ ଗଲେ 10-12 ବର୍ଷରେ ପ୍ରତି ବର୍ଷ ଫାଷ୍ଟ 5-6 ବର୍ଷ ଯାଏଁ ଏତେ ଖର୍ଚ୍ଚ ମାଗୁନଥିଲା, ବଟ୍ ଲାଷ୍ଟ 4-5 ବର୍ଷ ହବ ପ୍ରତିବର୍ଷ ଲକ୍ଷେରୁ 1,30,000 ଟଙ୍କା ଖର୍ଚ୍ଚ ଖାଉଛି। ତ ତା ଭିତରେ ଇଞ୍ଜିନ ବାଲା ଜିନିଷ ବହୁତ ଅଛି, ଯେମିତିକି ଯୋଉ ଭାଇମାନେ ମୋର ଲାଷ୍ଟ ମାନେ ଏଇ XUVର ପୁରୁଣା ସର୍ଭିସିଂ ବ୍ଲଗ୍ସ ଗୁଡ଼ା ଦେଖିଥିବେ, ଆପଣମାନଙ୍କୁ ମୁଁ ବିଲ୍ ବି ଦେଖେଇଛି ଗାଡ଼ି ପଛରେ ମୋର ପ୍ରତିବର୍ଷ କେତେ ଟଙ୍କା ଖର୍ଚ୍ଚ ହଉଛି। ଆଉ ତା ସହିତ ଆହୁରି ଗୋଟେ ଟେନସନର ଜିନିଷ ହଉଛି, ଆମର ଷ୍ଟୋର ବାଲା ମାନେ ଆମ ସର୍ଭିସିଂ ପଏଣ୍ଟ ବାଲା କହୁଛନ୍ତି ଏଇଟା ହେଇଯାଇଛି, କିନ୍ତୁ ପରେ ସେଇଟା ହେଲା ଗଲା ବେଳକୁ ନା ଏଇଟା ଆଉ ଗୋଟେ କାରଣ ପାଇଁ ହଉଥିଲା, ସେଥିପାଇଁ ଜିନିଷଟା ହେଇପାରିନି। ମୋଷ୍ଟଲି ମେକାନିକାଲ ପାର୍ଟସ କାମ କରିକି ମାନେ ସାରିଲା ବେଳକୁ ଏମିତିଆ ସବୁ ଟୁକୁରା ମୁକୁରା ଜିନିଷ ମାନେ ରିପେୟାର କରିବା ପାଇଁ ଆଉ ଟିକେ ଟାଇମ୍ ଦରକାର ହଉଛି। ସେଥିପାଇଁ ମୋ ଚ୍ୟାନେଲରେ ମୁଁ ନୂଆ ନୂଆ କାର୍ ବାରମ୍ବାର 50ଟା ନିଜ ପାଇଁ କେବେ କିଣିବାର ଆପଣମାନେ ଦେଖିନଥିବେ। ମୋର ଏଇ ଗୋଟିଏ ଗାଡ଼ି ଅଛି, ମୁଁ ଏଇ ଗୋଟିଏ ଗାଡ଼ିରେ ଖୁସି ଅଛି। ଆଉ ଲାଷ୍ଟ ବ୍ଲଗରେ ଯାହା ଆପଣମାନେ ଦେଖିଥିଲେ, ଆମର ଏଇ XUVର ନୂଆ ଫଗ୍ ଲାଇଟ୍ ଲଗା ହବାର ଥିଲା। ଯେହେତୁ ଏଇ ଗାଡ଼ିରେ କିଛି ମାଉଣ୍ଟିଂ ପଏଣ୍ଟସ୍ ନାହିଁ, ସେଥିପାଇଁ ମୁଁ ଆମର ସେ ୱେଲ୍ଡିଂ କରିବା ଭାଇଙ୍କୁ କହିଥିଲି, ସିଏ ଆଜି ଟାଇମ୍ ଦେଇଛନ୍ତି, ସେ ଗାଡ଼ିର ଆଜି ୱେଲ୍ଡିଂ କରିକି ସବୁ ସିଷ୍ଟମ ବନେଇବେ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଏ ଗାଡ଼ିଟା ଯେତେ ବଢ଼ିଆ ଡିଜାଇନ ହେଇଛି, ତମେ ଏ ଗାଡ଼ିର ଯୋଉଠି ପାରେ ସେଇଠି ଡ୍ରିଲିଂ କରିକି ମାନେ ଫଗ୍ ଲାଇଟ୍ ଲଗେଇ ପାରିବନି। ତ ସେଥିପାଇଁ ଡେଡିକେଟେଡଲି ମାଉଣ୍ଟିଂ ପଏଣ୍ଟ ଦରକାର ଏଇ ଗାଡ଼ି ପାଇଁ। ତ ସେଥିପାଇଁ ମୁଁ ଆଜି ଆସିକି ଏବେ ବ୍ଲାକ୍ ହେଡ୍ କଷ୍ଟମର ପହଞ୍ଚି ଯାଇଛି ଏଇ ଗାଡ଼ିର ଫଗ୍ ଲାଇଟ୍ ମାଉଣ୍ଟିଂ ପଏଣ୍ଟ ତିଆରି କରିବା ପାଇଁ।
5 minutes later.
ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଆମ XUVର ଫଗ୍ ଲାଇଟ୍ ପାଇଁ ସ୍ପେଶିଆଲି ଗୋଟେ କ୍ଲାମ୍ପ ୱେଲ୍ଡିଂ ହେଇକି ତିଆରି ହେଉଛି। ଆଉ XUVରେ ଯେହେତୁ ଆମର ସେମିତି କିଛି ସ୍ପେସ୍ ନାହିଁ ଗୋଟେ ଜାଗାରେ ପର୍ଟିକୁଲାରଲି ଫଗ୍ ଲାଇଟ୍ ଲଗେଇବା ପାଇଁ, ତ ସେଥିପାଇଁ ଆମେ ଏଇଠି ଚେସିସ୍ରେ ଡ୍ରିଲ୍ କରିକି ନଟ୍ ବୋଲ୍ଟରେ ଟାଇଟ୍ କରିକି ଏଇ ଫ୍ରଣ୍ଟ ଗ୍ରିଲ୍ ଭିତରୁ କ୍ଲାମ୍ପ ଆଣିବୁ, ଯୋଉଟାକି ଫଗ୍ ଲାଇଟ୍କୁ ହୋଲ୍ଡ କରିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ କେଡ଼େ ମୋଟା ପ୍ଲେଟ୍ରେ ଆମର କରାହେଉଛି, ସୋ that ଟିକେ ଗାଡ଼ି ଭାଇବ୍ରେସନରେ ଯେମିତି ଲାଇଟ୍ ନ ହଲିବ, ସେଥିପାଇଁ ପୁରା ହେଭି ପ୍ଲେଟ୍ ଦିଆ ହେଇକି ଏଇଟା କରାହେଉଛି। ଆଉ ଲାଗି ସାରିଲା ପରେ ସିଧା ଆପଣମାନେ ଦେଖିବେ କ'ଣ କେମିତି ଦେଖାଯାଉଛି। ଆଉ ଏବେ ଯାହା ଦେଖୁଛନ୍ତି, ଆମର ଡ୍ରିଲ୍ ହେଉଛି ନଟ୍ ବୋଲ୍ଟ ପାଇଁ। XUVରେ ଆପଣମାନେ ଦେଖୁଥିବେ କୋଉଠି ବି ଆମର ଲାଗିବା ପାଇଁ କ୍ଲାମ୍ପ ନାହିଁ। ସବୁଠି ତମେ ଯୋଉଠି ବି ଲଗେଇବ, ଉପରେ ବି ଯଦି ଲଗେଇବ, ଏଠି ବି ଯଦି ଲଗେଇବ, ଆଗରେ ବି ଯୋଉଠି ଲଗେଇବ, ତମକୁ ଡ୍ରିଲ୍ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ଗୋଟେ ନୂଆ ଟୋଟାଲ ସେଟ୍ ତିଆରି କରିକି ତାକୁ ଆମେ ଡ୍ରିଲ୍ କରିବା। ଏଇଟା ଦେଖିପାରୁଥିବେ ଫଗ୍ ଲାଇଟ୍ ଷ୍ଟାଣ୍ଡଟା, ଯୋଉଟାକି କହିବାକୁ ଗଲେ ଟିକେ ଷ୍ଟ୍ରଙ୍ଗ ରହିବ।
Soon after.
ଏବେ ଆମ ହାତକୁ ଆସିଯାଇଛି ଆମ କ୍ରାନ୍ତି ଭାଇଙ୍କର ନୂଆ ବୋଲେରୋ, ଯୋଉଟାକି ସେ ପାର୍ସିଆଲି ମୋଡିଫାଏ କରିଛନ୍ତି। ଆଉ କ'ଣ କ'ଣ କରିଛନ୍ତି କିଛି ସମୟ ପରେ ଆପଣମାନେ ଜାଣିବାକୁ ପାଇବେ। ଏବେ ଏ ଗାଡ଼ିକୁ ଏବେ ଗୋଟେ ରାଉଣ୍ଡ ମାରିବା, ଚଲେଇକି ଦେଖିବା ଗାଡ଼ି କ'ଣ କେମିତି ଲାଗୁଛି।
ଓନର କିଏ ଜାଣିଛୁ ନା? ଓନର ଆୱାର ପୁରୁଣା ହିରୋ ଇମରାନ ହାସମି।
କିଏ? ହଁ,
କି ବୋଲି ଦଉନି ମ୍ୟାଡ଼ାମ, ଇମରାନ ହାସମି।
क्या कर रहा है यार तू? मतलब मजाक है क्या?
ଏବେ ଯାହା ଦେଖୁଛନ୍ତି, ଆମେ ଆମର ନୂଆ ବୋଲେରୋରେ ଏବେ ଟେଷ୍ଟ ରାଇଡ୍ ନେବା ପାଇଁ ଆସିଯାଇଛୁ। ଆଉ ଏଇଟା ହଉଛି ନୂଆ ବୋଲେରୋ। କେମିତି ଜାଣିବେ? ଫାର୍ଷ୍ଟ ଜିନିଷ ଏଇ ଷ୍ଟେରିଂରେ ଏଇଠି ଦେଖିପାରୁଥିବେ ଆମର ଗୋଟେ ନୂଆ ମହିନ୍ଦ୍ରାର ଲୋଗୋ ଆସିଛି। ଆଉ ଏଇ ଲୋଗୋଟା ବହୁତ ସୁଇଟ୍ ଦେଖାଯାଉଛି, ମାନେ ତମ ଫିଲ୍ ହବ ଗୋଟେ ତମ ପ୍ରିମିୟମ ଗାଡ଼ିରେ ବସିଛ। ଆଉ ସ୍ପେସିଆଲି ଏଇ ବୋଲେରୋଟା ଟିକେ ହାଇଟ୍ ଅଧିକ ଲାଗୁଛି। ମାନେ ୟା ପୂର୍ବରୁ ବି ଆପଣମାନେ ଦେଖିଥିବେ ଆମର ବୋଲେରୋର ଡେଡିକେଟେଡ ଭିଡିଓ ଆସିଥିଲା, ତାର ଲିଙ୍କଟା ମୁଁ ଉପରେ ଦେଇଦେବି ଆଇ ବଟନରେ, ସେଇଟା ଦେଖିଦେବେ। ତାପରେ ଏଇ ବୋଲେରୋଟା ହଉଛି ପୁରା ଲାଟେଷ୍ଟ ମଡେଲ। ଆଉ ଲାଟେଷ୍ଟ ମଡେଲ ବୋଲେରୋରେ ଲାଟେଷ୍ଟ ମଡେଲ ଥରର ଚକା ଲାଗିଛି। ସେଟା ମୁଁ କିଛି ସମୟ ପରେ ବାହାରକୁ ଗଲା ପରେ ଆପଣମାନଙ୍କୁ ଭଲସେ ଦେଖେଇବି। ତ ସେଥିପାଇଁ ଏ ଗାଡ଼ିର ରାଇଡ୍ ହାଇଟ୍ ଆହୁରି ମାନେ ଅଧିକ ଲାଗୁଛି। ଏବେ ବି ଷ୍ଟିଲ୍ ଲାଗୁଛି କି ତମକୁ ଗୋଟେ ମାନେ କଣ 407 ଟାଇପର ଗାଡ଼ି ଚଲଉଛ।
ଜି ୱାଗନ, ଜି ୱାଗନ ଫିଲ୍ ଦଉଛି।
ଜି ୱାଗନ। ଏଇଟା ଆପଣମାନେ ଟିକେ କ୍ୟାମେରା ଆଙ୍ଗେଲରୁ ଟିକେ ଗେସ୍ କରିପାରୁଥିବେ କେତେ ହାଇଟ୍ ଅଛି। ଆଉ ବସିବ ବି ଯେତେବେଳେ ତମେ ଏଇ ଗାଡ଼ିରେ ଗୋଟେ ଟ୍ରକ୍ ଚଲେଇଲା ଭଳିଆ ତମକୁ ଫିଲ୍ ଆସିବ।
अरे मेरे को तो ऐसा धक धक हो रहा है। मेरे को भी हो रहा, देखिए ना।
ଭାଇ, ଗାଡ଼ିର ଓନର କିଏ?
କ୍ରାନ୍ତି ଭାଇ, ଆମ ପ୍ରିୟର କ୍ରାନ୍ତି ଭାଇ। ଭାଇ, ହର୍ନ ଚେଞ୍ଜ କର ମ। ଏ ଗାଡ଼ିକୁ ଦେଖିଲେ ଲୋକ ଡରିବେ, କିନ୍ତୁ ହର୍ନ।
ନାଇଁ, ହର୍ନଟା ଲାଗୁଛି ହାତୀ ହୋମିଓପାଥି।
ହଁ, ହାତୀକୁ ହୋମିଓପାଥି।
ଗୋଟେ ଭଲ ହର୍ନ ଦରକାର।
ବାସ୍, ଆକ୍ଚୁଆଲି ଭାଇ ପୁରା ରାଜା ରାଜା ଫିଲ୍ ଆସୁଛି। ସେଇଥିପାଇଁ ହଁ, କ୍ରାନ୍ତିର ଚଏସଟା ସେଇଥିପାଇଁ ଏମିତି।
ଗୋଟେ ଅଲଗା ଲାଗୁଛି ବସିବା ପାଇଁ, ଏତେ ହାଇଟ୍ ଅଛି।
ଆଉ ଆରେ ଭାଇ, ସେ ହାତୀ ଆଉ ଜିରାଫ ଦିଟା ଧରି ଯାଉଛନ୍ତି।
ଏଇଟା କ'ଣ
ସେ ହାତୀ ଆଉ ଜିରାଫ ଦିଟା ଧରି ଯାଉଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଏଇଠି ଦେଖିପାରୁଥିବେ, ଟିକେ ଗେସ୍ କରିପାରୁଥିବେ ଯଦି, ଏଇ ଯୋଉ ବୋନେଟଟା ଦେଖନ୍ତୁ ମାଟିରୁ କେତେ ହାଇଟ୍ରେ ଅଛି। ଇଭେନ୍ ଏଇ ଜାଗାରେ ବି ଆପଣମାନେ ଗେସ୍ କରିପାରୁଥିବେ। ପିଲାମାନେ ବୁଲି ବୁଲି ଅନଉଛନ୍ତି ଏ ଗାଡ଼ିକୁ ସବୁ। ଆଉ ୟାର ଡିସପ୍ଲେଟା ସେଇ ପୁରୁଣା ବୋଲେରୋ ଯେମିତି ଆସୁଥିଲା, ଏଇ ବୋଲେରୋ ବି ସେମିତି ଅଛି।
ର କରିଛି ଆଉ ଇଣ୍ଡିଆନ ର ପୁରା
ହଁ, ଯେତିକି ଦରକାର ଏ ଗାଡ଼ି ସବୁ ଦେଇଛି। ଗୋଟେ ନର୍ମାଲ ଲୋକ ଯଦି ତାର ଟିକେ ଅଫରୋଡ କରିବାର ଇଚ୍ଛା ହବ, ଯାହା ଯାହା ଦରକାର ସବୁ ଅଛି ଏ ଗାଡ଼ିରେ। ଇନୋଭାଠୁ ହାଇଟ୍ ଲାଗୁଛି ମୋ ଏ ଗାଡ଼ି।
ବହୁତ ହାଇଟ୍ ଲାଗୁଛି, ତଳ ପୁରା ଦେଖାଯାଉଛି।
ପେଲ ପେଲ ଟିକେ।
ଲଗେଇଦେଲେ କିଛି ନାହିଁ, ଟିକେ ୟୁପି ଆଉ
ୟୁପି ଗାଡ଼ି ନା ୟୋଗୀଜୀର ଗାଡ଼ି।
ପୁରା କ୍ଲିୟର ଆସୁଛି ଇମେଜ ନାଇଁ, ଆଗଟା ପୁରା କ୍ଲିୟର ଆସୁଛି।
ହଁ ଭାଇ, ଏ ଗାଡ଼ିଟା ତମକୁ ଅନରୋଡ କେତେ ଆସିଲା?
ଏଇଟା ଅନରୋଡ ଆସିଗଲା 11.6 ପ୍ଲସ୍ ମଡିଫିକେସନ ଯାହା ଲାଗିଲା ଆଉ।
ମଡିଫିକେସନରେ ଏକ୍ସଟ୍ରା 3 ଲାକ୍ସ ଖର୍ଚ୍ଚ ହେଇଛି ଏ ଗାଡ଼ିରେ। ଆଉ ମ୍ୟୁଜିକ୍ ସିଷ୍ଟମ ଏଇଠି ଦେଖିପାରୁଥିବେ ଲାଗିଛି, ଷ୍ଟକ୍ ମ୍ୟୁଜିକ୍ ସିଷ୍ଟମ ଯୋଉଟା ଗାଡ଼ି ସହିତ ଦଉଛି। ଏଇଟା ଗାଡ଼ି ସହିତ ଦଉଛି ଭାଇ। FM ରେଡିଓ ବି ଅଛି।
stock ଅଛି,
ଫ୍ୟାନ୍ସି ଆମର ଟଚ୍ ବାଲା କିଛି ଦରକାର ନାହିଁ, ଯାହା ଦରକାର ସବୁ ସୁଇଚ୍ ଅଛି। ଗାଡ଼ି ଚଲେଇଲା ବେଳେ ସୁଇଚରେ ହାତ ମାରି।
ଲୋକାଲ ଫର ଲୋକାଲ ଆଉ ଦେଶୀ ଆଉ।
ହଁ, ଦେଶୀ। ଆଉ ଏ ଗାଡ଼ିରେ ଭାବୁନ ଯିଏ ପିଟି ହବ ତାର ଅଧିକ ଲସ୍ ନା। ଆଉ ଏ ଗାଡ଼ିରେ କଣ ହବ, ଖାଲି ଚାରିଆଡେ ମେଟାଲ। ଦେଖ ଭାଇ, ଆଗରେ ଦିଟା ପୁଅ ଝିଅ ଯାଉଛନ୍ତି, ହେଲମେଟ ହାତରେ ଧରିଛନ୍ତି କିନ୍ତୁ ହେଲମେଟ ପିନ୍ଧୁନାହାନ୍ତି। ଆଉ ସେ ଝିଅକୁ ବି ଭଲସେ ଗାଡ଼ି ଚଲେଇ ଆସୁନି। ଭାଇ, ଆମରି ଏଇ ଗାଡ଼ିରେ ଥରେ ସେ ପିଟୁ ପିଟୁ ବଞ୍ଚିକି ଗଲା। ଜଷ୍ଟ ମୁଁ ରେକର୍ଡ ଅଫ୍ କରୁଥିଲି, ସାଙ୍ଗେ ସାଙ୍ଗେ ସେକଡ଼ ସାଇଡରୁ ଆସିଲା, ଏ ଗାଡ଼ିରେ ଲଗେଇ ଦେଇଥାନ୍ତା।
ଆକ୍ଚୁଆଲି ଆମ ଡ୍ରାଇଭିଂ ସ୍କିଲ୍ ପୁରା ଖରାପ। ଲୋକ ଜାଣିନଥିବେ, ଗାଡ଼ି ଧରି ପକେଇକି ଚଲେଇ ଦଉଛନ୍ତି।
ହଁ
କେମିତି କୋଉ ମୁଭମେଣ୍ଟ ନବ, କ'ଣ ଦେଖିବ କି, ଆଉ ଚାରିଆଡ଼େ ଦେଖୁନାହାନ୍ତି କେହି।
ହଁ, ଦେଖୁନ ସେ ଗାଡ଼ି ଚଲଉଛି କମ, ଗପୁଛି ବେଶୀ।
ଗାଡ଼ି ଧରିଲୁ ତ ପୁରେଇ ଦେଲୁ, ହର୍ନ ଦେଲୁ, ଇଣ୍ଡିକେଟର ଦେଲୁ। ହଁ, ହେଲମେଟ ତ ଏକରେ ନାହିଁ, ହେଲମେଟ ହାତ ଧରା ହେଇଛି, ଗପ ଚାଲିଛି।
ହଁ
ଆଉ କିଏ ବାଡ଼େଇ ଦେଲା, କ'ଣ ବାଡ଼େଇ ଦେଲା।
ହଁ, ବାଡ଼େଇ ଦେଲା। ଛୋଟ ଗାଡ଼ି ମାନେ ଆମ ଦୋଷ।
ନିଜେ ଆଗ ସତର୍କ ରୁହ, ଗାଡ଼ି ଚଲଉଛ ସ୍କିଲ୍ ଦେଖ, ଗାଡ଼ି ଚାରିପଟେ ଦେଖିକି କ୍ରସ୍ କରିବ। ଗୋଟେ ବଡ଼ ଗାଡ଼ି ଯାଉଛି, ଫଟକିନି ଗାଡ଼ିଟା ପୁରେଇ ଦଉଛନ୍ତି।
ହୁଁ,
ଏ ଦେଖୁନ, ଏଟା କ'ଣ ଟାଟା ଏସି ଇଲେକ୍ଟ୍ରିକ ଗାଡ଼ିରେ ଲୋଡ ବାହାର କାପାସିଟି।
ଏଇଠି ଗୋଟେ ଟାଟା ଅଛି। ହଁ ତ, ଆଉ ଅଖି ତ ଆଉ।
ଆରେ
ଆରେ ଅଖି ତ ଆଉ।
ଆରେ ଆରେ, କଣ ଅବସ୍ଥା! ଆଉ କେତେ ପଇସା ହେଲେ ମାଲିକ ଗୋଟେ ବଡ଼ ଗାଡ଼ିରେ ମଗେଇବ? ଅବସ୍ଥା କଣ ଫ୍ୟୁଜନ ମାଲିକ?
ଏଇଟା ସେଇତିକା ଫୁଲ କଲେ ସେଥିରେ ଫୁଲ ହେଇଯିବ ଟୋଟାଲି, ନାଇଁ କି?
ଆରେ ଦେଇଦିଅ, ଉପରଟା ଦେଇଦିଅ, ସ୍ଲାଇସ୍ କେକ୍ଟା। ବାଟରେ ପଡ଼ିଗଲା, ବାଟରେ ପଡ଼ିଗଲା, ମାଡ଼ ହେଇକି
ଆଉ ଏବେ ଆସନ୍ତୁ ଦେଖିବା ଏ ବୋଲେରୋକୁ କ'ଣ କ'ଣ ସବୁ ମୋଡିଫାଏ କରାହେଇଛି। ଫାଷ୍ଟ ଏଇଠି ଦେଖିଦିଅନ୍ତୁ, ଥାରର ଚକା ପଡ଼ିଛି, ନୂଆ ମଡେଲ ମହିନ୍ଦ୍ରା ଥାରର। ତା ସହିତ ଗାଡ଼ିଟା ପୁରା ବ୍ଲାକ୍ କଲର କରାହେଇଛି। ତାପରେ ରୁଫ୍ ର୍ୟାକ୍ ଲାଗିଛି, ତାପରେ ସ୍ପେସର ବି ଲାଗିଛି। ସାଇଡରୁ ଆପଣମାନେ ଯଦି ଦେଖିପାରିବେ, ଚକା ଟିକେ ବାହାରିକି ଅଛି, ଜାଣିପାରୁଥିବେ। ସ୍ପେସର ବି ଲାଗିଛି ଚକାରେ, ଯେମିତି ଗାଡ଼ି ଟିକେ ୱାଇଡ୍ ଷ୍ଟାଣ୍ଡ ରହିବ ଗାଡ଼ିର। ଦେଖିପାରୁଥିବେ, ଦେଖୁଛନ୍ତି ତ କେମିତି ବାହାରିକି ଅଛି ଚକା। ତ ଲୁକ୍ଟା ଭାଇ ଏଇଟା କୋଉ ଦେଶୀ ଜି ୱାଗନରୁ କମ୍ ନୁହେଁ। ଏଇଟା ଦେଖିପାରୁଥିବେ ନୂଆ ମହିନ୍ଦ୍ରା ଲୋଗୋ, ଆଉ ଫ୍ରଣ୍ଟ ଗ୍ରିଲ୍ ଡିଜାଇନ ବି ଟିକେ ଚେଞ୍ଜ ହେଇଛି, ଯୋଉଟାକି ଗାଡ଼ିକୁ ପୁରା କ୍ଲାସି ଲାଗୁଛି। ମୁଁ ଛିଡ଼ା ହେଲେ ଗାଡ଼ି ମୋର ମାନେ ପେଟ ଉପରକୁ ଆସିଯାଉଛି। ମାନେ ନର୍ମାଲ ବୋଲେରୋର ହାଇଟ୍ ଏତେ ନଥାଏ, ଆକ୍ଚୁଆଲି ଏଇ ଜାଗାରେ ଥାଏ।
ଏଇ ଯୋଉ ଚକା ପଡ଼ିଛି, ଚକା ପଡ଼ିଲା ପରେ ଏଇଟା ହାଇଟ୍ ବଢି ଯାଇଛି। ଆଉ ସାଇଡକୁ ଆସନ୍ତୁ, ଦେଖାଉଛି। ମୁଁ ସାଇଡରେ ଛିଡ଼ା ହେଲେ ମାନେ ନର୍ମାଲ ମହିନ୍ଦ୍ରା ମୋଠୁ ଜଷ୍ଟ ଟିକେ ହାଇଟ୍ରେ ଥାଏ, ମାନେ ବୋଲେରୋଟା। ଏଇ ମହିନ୍ଦ୍ରା ଦେଖନ୍ତୁ ମାନେ କେତେ ହାଇଟ୍, ଇଭିନ୍ ମୋଠୁ ଚାଖେଣ୍ଡେ ଉପରେ ୟାର ରୁଫଟା। ତା ସହିତ ଯେତେବେଳେ ରୁଫ୍ ରେଲ୍ ଲାଗିଯାଉଛି, ସେ ଆହୁରି ହାଇଟ୍ ହେଇଯାଉଛି। ଆଉ ଚକା ଏଇଟା ଦେଖିପାରୁଛନ୍ତି କେତେ ବଡ଼ ମହିନ୍ଦ୍ରା ଥାରର ଲାଗୁଛି, ଇଭିନ୍ ମୋ ଜଙ୍ଘ ସାଇଜ୍ର। ଭାଇମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ସଳିଶି ବିହାରର କାହ୍ନୁ ଭାଇଙ୍କ ବରା ଦୋକାନରେ। ଆଉ କୋଉଠି କୋଉ ବରା ଫେମସ୍ ଥିବ, କିନ୍ତୁ ଆମମାନଙ୍କର ଫେଭରେଟ୍ ହେଉଛି କାହ୍ନୁ ଭାଇ ବରା ଦୋକାନ।
ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନିକୁ ଛଟପଟ ବରା।
ଛଟପଟ ବରା।
ବାସ୍ ବାସ୍, ବଢ଼ିଆ ବଢ଼ିଆ ବରା। ଆଉ ତାଙ୍କର ଘୁଗୁନି ଏମିତିଆ ଟେଷ୍ଟି, ତମ ଘୁଗୁନି ଡାଇରେକ୍ଟ ପିଇଯିବ।
ବରା ବରା ଟିକେ ଦିଅ, ପିଆଜ ଗୋଟେ ବରାଟେ ଦିଅ, ଯାହା ଦିଅ, ଯାହା ଦିଅ। ହଁ, ତୋର କଣ?
ମତେ ପିଆଜି ଗୋଟେ ଦିଅ।
ପିଆଜ ଗୋଟେ ଦେଲ, ଗୋଟେ ପିଆଜ ଖାଲି ଦିଅ। ତମର ଭାଇ କଣ?
ଗୋଟିଏ ପିଆଜି। ବରା ଗୋଟେ, ପିଆଜ ଗୋଟେ।
ଇଏ ଆସ।
ଘୁଗୁନି ଟିକେ ଦବ ଭାଇ, ଘୁଗୁନି ଟିକେ ଦିଅ।
चाहिए, कैसे ना कैसे करके मुझे चाहिए, मुझे चाहिए ही चाहिए।
କାହ୍ନୁ ଭାଇ, ଘୁଗୁନି ଟିକେ ଦେଲ ମତେ। ବାସ୍, ଥାଉ। ଆଉ ଗୋଟେ ଜିନିଷ ଭାଇ, ଏ ବରାରୁ ମତେ ମନେ ପଇଲା, ଆଜିକାଲି ବହୁତ ସାରା ଫୁଡ ବ୍ଲଗର୍ସ ମାନେ ଅଛନ୍ତି ଯୋଉମାନେ ଓନ୍ଲି ବିରିୟାନୀ ଆଉ ମଟନକୁ ପ୍ରମୋଟ କରୁଛନ୍ତି। ସେମାନେ ଆମର ଦେଶୀ ମାନେ ଓଡିଆ କଲଚରର ଫୁଡ ବରା, ଗୁଲଗୁଲା, ଆଳୁଚପ ଏମାନଙ୍କୁ ଭୁଲି ଯାଉଛନ୍ତି। ଏମିତି ବହୁତ ସାରା ବଢିଆ ବଢିଆ ବରା ଆଉ ମାନେ କହିବାକୁ ଗଲେ ଆମ ଦେଶୀ ଫୁଡର ବି ବଢିଆ ବଢିଆ ଦୋକାନ ଅଛି। ତ ଆଶା କରିବି ଯିଏ ବି ଫୁଡ ବ୍ଲଗର ଦେଖୁଛ ଭାଇ, ଭଲ ଭଲ ବରା ଦୋକାନ ସବୁ ଦେଖାଅ, ଯେମିତିକି ଆମ ଓଡିଆ ଭାଇମାନେ ଯାଇକି ସବୁ ଦେଖିକି ଖାଇବେ। ଆଉ ମୁଁ ବି ଯେହେତୁ ଗୋଟେ ଓଡିଆ, ମୁଁ ବି ଚାହିଁବି ତମେମାନେ ଆଜ ଓଡିଆ ଆମ ଓଡିଆ ଫୁଡକୁ ବି ପ୍ରମୋଟ କର। ଏବେ ଦେଖୁଛନ୍ତି ଆମର ଓନ୍ଲି ହେଡଲାଇଟ୍ ଆଉ ଡିପର ଲାଇଟ୍ ପଡ଼ିଛି। ଆଉ ଲାଇଟ୍ କିଛି ଏମିତି ପରଫର୍ମାନ୍ସ ଆପଣଙ୍କୁ ଦେଖାହଉଛି। ପୁରା ଲିଭେଇଲୁ, ଏ ପୁରା ଲିଭା ହେଇଛି, ପୁରା ଅନ୍ଧାରଟା ଆପଣମାନେ ଦେଖୁଛନ୍ତି। ଗାଡ଼ି ଷ୍ଟାର୍ଟରେ ଅଛି, କଦାପି କୌଣସି ବି ଲାଇଟ୍ ଗାଡ଼ି ମାନେ ବିନା ଷ୍ଟାର୍ଟରେ ଅନ୍ କରିବେନି, ସୋ that ମାନେ କ'ଣ ବ୍ୟାଟେରୀ ଉପରେ ଅଧିକ ପ୍ରେସର ପଡ଼େ। ଏବେ କେବଳ ହେଡଲାଇଟ୍ ଆଉ ଡିପର ଲାଇଟ୍ ଗାଡ଼ିର।
ନା, ଏଇଟା ଡିପର।
ଏ ଡିପର, ତାପରେ ହେଡ୍, ଏଇଟା ହେଡ୍। ତା ସହିତ ଆମର ଏବେ ଦେଖନ୍ତୁ ଆମର ପଡ଼ିବ ନୂଆ LED light ସେଟଅପ୍ଟା 140 ୱାଟ୍ର ଦେଖିଲେ। ଆଉ ଏବେ ଆଗରୁ ବି ଦେଖେଇ ଦଉଛି, ଏଇଠି ଆମେ ଦୁଇଟା ଲଗେଇ ଦେଇଛୁ, ଦୁଇଟା ଯାକ LED ଲାଗିଛି। ଆଉ ଥରେ ଏଲଇଡିଟା ଅଫ୍ କର, LED off ହେଲା, ପୁଣି ଆଉ ଥରେ ଦେଖେଇ ଦଉଛି, ଆଉ ଥରେ ଅନ୍ କର। ଦେଖନ୍ତୁ କେତେ ଡ୍ରାଷ୍ଟିକ୍ ଚେଞ୍ଜ ଆସୁଛି। ଏବେ ଟୋଟାଲ ସେଟ୍ଟା ପୁରା ଅଫ୍ କରିଦେ, ପୁରା ସେଟ୍ଟା ଅଫ୍ କର। ଏବେ ଦେଖିଦିଅନ୍ତୁ ପୁରା ଅନ୍ଧାର ଅଛି। ଏବେ ଖାଲି LED setup ଲାଗିବ। ଏଲଇଡିଟା ଖାଲି ଲଗା। ଏଇଟା ହେଉଛି ଖାଲି LED light ଭାଇମାନେ ଆପଣମାନେ ଦେଖୁଛନ୍ତି। ଏବେ ଆଗ ପଟୁ ଆପଣମାନଙ୍କୁ ଦେଖେଇଦେବି କ'ଣ କେମିତି ଏହାର ଲାଇଟ୍ ସେଟଅପ୍ ପଡ଼ୁଛି ଆଉ କେତେ ଇଫେକ୍ଟିଭ ଲୋକମାନଙ୍କ ଉପରେ। କିନ୍ତୁ LED light ସେଟଅପ୍ରେ ଗାଡ଼ି ଆସୁଛି। ବାକି ଫ୍ରଣ୍ଟରୁ ଆପଣମାନେ ଜାଣିପାରୁଥିବେ ଏତେ ଡିଫରେନ୍ସ ପଡ଼ୁନି ଆପଣମାନଙ୍କୁ। ଏଇ ଜାଗା ଗୁଡ଼ା ପୁରା ଠିକ୍ସେ ଦେଖା ହେଉଛି ରାସ୍ତା, ମାନେ ଫ୍ରଣ୍ଟରୁ ଯିଏ ଲୋକ ଯାଉଥିବ ବି ତାକୁ ଏତେ ହଇରାଣ ହେବାକୁ ପଡ଼ିବନି। କିନ୍ତୁ ଏଇ ଲାଇଟ୍କୁ ଆମେ ଓନ୍ଲି ଲୋକ ନଥିଲା ବେଳେ ଚଳେଇବା। ହଁ, ଅଫ୍ କଲା, ଦେଖିପାରୁଥିବେ ଅନ୍ଧାର ପୁରା ଅଛି, LED ପଡ଼ିଲା। ଡିଫରେନ୍ସଟା ଆପଣମାନେ ଏଇଠୁ ଜାଣିପାରୁଥିବେ। ମାନେ ଦେଖନ୍ତୁ କେତେ ଜୋର ଲାଇଟ୍ ପଡ଼ୁଛି ଏରିଆଟା। 140 ୱାଟ୍ର HGG light ଦୁଇଟା ଲାଗିଛି, ଏକ ଦୁଇ। ଭାଇମାନେ ଏବେ ଦେଖିପାରୁଥିବେ ଆପଣମାନେ ପୁରା ଅନ୍ଧାର ଅଛି। ଏବେ ଆମର ନର୍ମାଲ ଲାଇଟ୍ ଲାଗିବ। ନର୍ମାଲ ଲାଇଟ୍ ଲଗେଇଲି ପୁପୁନ। ଏଇଟା ରହିଲା ନର୍ମାଲ ଗାଡ଼ିର ଷ୍ଟକ୍ ଲାଇଟ୍। ହେଡ୍ ଅଫ୍ କରିଦେଲେ ଏଇଟା ଆପଣମାନେ ଦେଖୁଛନ୍ତି ଡିପର ପରଫର୍ମାନ୍ସ। ତାପରେ ଏବେ LED ଦେ, ହେଡ୍ ଦେନି, LED ଦେ। ଏଇଟା କୁହନ୍ତୁ ପରଫର୍ମାନ୍ସଟା କ'ଣ କେମିତି ଲାଗୁଛି ଏବେ। ଆଉ ଗୋଟେ ଜିନିଷ ହଉଛି ଭାଇମାନେ, LED ଲାଇଟ୍ର ସେଟଅପ୍ ତମକୁ ଆଙ୍ଗେଲ ଦରକାର ସେଇଟା ତମେ ହିଁ ଜାଣିଛ। ମୁଁ ଟିକେ ଲୋୟର ଆଙ୍ଗେଲକୁ ରଖିଛି, ଆପଣମାନେ ଦେଖିପାରୁଥିବେ ସେଣ୍ଟରରେ ଯୋଉଠି ପାଣି ପଡ଼ିଛି ସେଇ ଜାଗାରେ ମୁଁ ଫୋକସଟା ରଖିଛି, ସୋ that କି ମାନେ ଆଗରୁ ଯିଏ ଆସୁଥିବ ତା ଆଖିରେ ବେଶୀ ଜୋରେ ଲାଇଟ୍ଟା ଇଫେକ୍ଟ କରିବନି। ଲାଇଟ୍ ଲାଗିଗଲା। ଲାଇଟ୍ ଲାଗିଗଲା ପରେ ଏବେ ଆମର ଏଇ ଡୋରର ଗ୍ଲାସଟା କାହିଁ ଉଠୁନି ଉପରକୁ, ସେଇଟା ଏବେ ଆମର ଚେକ୍ କରାହେଉଛି। ତ ପୁରା ଏବେ ଡୋରର ସବୁ ପ୍ୟାଡିଂ ଫ୍ୟାଡିଂ ସବୁ ଖୋଲା ହେଇଯାଇଛି। ଆଉ ଭାଇମାନେ ଲାଇଟ୍ର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବେନି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇ ଭିଡ଼ିଓରୁ ଆପଣମାନେ ଜାଣିବାକୁ କିଛି ନୂଆ ପାଇଛନ୍ତି, ଆଶା କରିବି ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ। Till then ride hard, ride safe.
ଭାଇମାନେ, ଆପଣ ଦେଖୁଥିବେ ଷ୍ଟ୍ରିଟ୍ ଲାଇଟ୍ ଥାଇକି କେତେ ଲାଇଟ୍ ଆପଣଙ୍କ ଦେଖିପାରୁଥିବେ। ପୁରା ରୋଡଟା ଉଜ୍ଜଳ। ଏଇଟା ନର୍ମାଲ, ତାପରେ ଇଏ ହେଇକି ଆସିଛି। ପ୍ରତି ଗଛ ପତ୍ର ସବୁ ଡାଳେ ଡାଳେ ସବୁ ଦେଖାଯାଉଛି।
ଆଉ ଏବେ ଆପଣମାନେ ଦେଖୁଛନ୍ତି ୟେଲୋ କଭର ଲଗେଇଲା ପରେ କେତେ ଲାଇଟ୍ ହେଉଛି। ଏବେ ଖାଲିରେ ପୁଣି ଆଉ ଥରେ କଲୁ, ମାନେ ୱିଦାଉଟ୍ ଏନି କଭର। ମୁଁ କହୁଛି କ୍ରାନ୍ତି ଭାଇ ତାଙ୍କର ଏଇ ଦେଶୀ ଜି ୱାଗନରେ ସେଇ ଲାଇଟ୍ଟା ପକାନ୍ତୁ। ଅନ୍ଧାରରେ ଅଛି, ଦେଖାଯାଉନଥାଇପାରେ, ଫଟୋ ଗୋଟେ ପକେଇ ଦେଉଛି। ଅନ୍ଧାରରେ ଦେଖନ୍ତୁ କେଡ଼େ ବୋବାଲ ଦେଖାଯାଉଛି। ଏ ଦେଖନ୍ତୁ, ମୁଁ ଏବେ ଗାଡ଼ି ପଛକୁ କରୁଛି, ଗୁଗୁଲ କେମିତି ଚାରିଆଡ଼େ ବୁଲୁଛି ଭିତରକୁ ଆସିବା ପାଇଁ। ମୁଁ ଏକଡ଼େ ବାହାରିକି ଦେଖିବାକୁ ପଡ଼ୁଛି। ଗାଡ଼ିରେ ଆହୁରି ବହୁତ ସାରା କାମ ଅଛି, ଯେହେତୁ ଗାଡ଼ି ଆମର କଣ୍ଟିନ୍ୟୁ ରନିଂ ଚାଲିଛି। ଏଇ ଦେଖ, ଏଇଠି ଗୋଟେ ପିଲାଟେ ଭିତରକୁ ଆସିବ ବୋଲି କ'ଣ ହଉଛି। ଏ ଦେଖ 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 ଦେଖ, ଏ କ'ଣ ହଉଛି ଦେଖ, କ'ଣ ହଉଛି ସେ ଟୋକା ଦେଖ, ଭିତରକୁ ଆସିବ ବୋଲି। ଇ ଇ ଆସିଗଲା। ଯଦି ଗାଡ଼ି ସ୍କ୍ରାଚ୍ ହଉ ବରଂ, ସେ ଭିତରକୁ ଆସିଗଲେ ରେଡି। ଆ ଆ ଆ ଆ ଆ, ଏମିତି ପ୍ରାକ୍ଟିସ୍ ପଡ଼ିବ। ଆ ଆ ଆ ଆ ଆ। ଓହୋ, ସେ ପୁରା ଟାଙ୍ଗି ହେଇକି ରହିଲା ବହୁତ ସମୟ। ଏଇ ଦେଖ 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 ଦେଖ, ଗାଡ଼ି ମୋର ସ୍କ୍ରାଚ୍ ହଉ, କିନ୍ତୁ ମୋ ପୁଅ ଏମିତି ଡୋର ବାଟେ ଆସି ଆସିକୁ ପୁରା ଡେଇଁକି ଆସିକି ଯେମିତି ଆମ ହିରୋ ପଶିବ। ଏ କାଚଟା ବନ୍ଦ ହେଇଯାଇଛି, ନହେଲେ ଏଇ କାଚ ବାଟେ ତାକୁ ଆସିବାକୁ ଚାନ୍ସ ଦେଇଥାନ୍ତି। ଆଗରେ ଗୋଟେ ଗୁଗୁଲୁ, ସେ ଖାଲି ଜାଗା ଜାଗା ଯାଇକି ଶୋଉଛି। ଜାଣିବା ଦରକାର, ଏମିତି ଗାଡ଼ି ଆସିଲେ ଦୂରେଇ ଯିବ, ଶୋଇ ରହିବନି। ଏ ଦେଖ, ଚାରିଆଡ଼ୁ ଆସିବାକୁ ଚେଷ୍ଟା କରୁଛି। ଆସୁ ଆସୁ, ସେଇଟା ପ୍ରାକ୍ଟିସ୍ କଲେ ହିଁ ସିଏ ଶିଖିବ। ଚୋର ଫୋର ଯଦି ଗାଡ଼ି ଫାଡ଼ି ଧରି ଯାଉଛି, ଯଦି ଗୋଟେ ଡୋର ଖୋଲା ଥିବ ଡେଇଁ ପଡ଼ିବ ଭିତରକୁ, ସେମିତିଆ ଟୋକାଟା ହବା ଦରକାର। ହଁ ଦେଖ ଦେଖ, ଗୋଟିଏ ଡୋର ଖୋଲା ଅଛି, ଚାଲାକି ନହେଲେ ହବ କେମିତି? ସେ ଗୋଟିଏ ଡୋର ଟାର୍ଗେଟ ରଖି ତାକୁ ଆସିବାକୁ ପଡ଼ିବ। ଏଇ ହିରୋ ଦେଖ ଭାଇମାନେ, କ'ଣ ହଉଛି ସିଏ। ଏ ଟୋକା ଜମ୍ପ, ବାସ୍ ବାସ୍, ଏଠିକା। ଏଇଟା ବି ମୁଁ ଏଇ ଟାଇମ୍ରେ ଟିକେ ସନ୍ଧ୍ୟାବେଳେ ଚାଲି ଦେଉଛି ଘରେ, ସୋ that ଟିକେ ମୋର ଫିଜିଓଥେରାପି ବି ହେଇଯାଉଛି। ଆଉ ଏଇଠି ରହିଲା ଆମ ଦୁଇଟା ଛୁଆ, ଗାଡ଼ି ଲାଇଟ୍ କିଛି ଏମିତି ଜଳୁଛି। ତାପରେ ଏଇଟା ରହିଲା ଗୁଗୁଲୁ, ବାପା ସବୁବେଳେ ବୁଲାନ୍ତି। ମୁଁ ଆଜି ଟିକେ ଗୋଡ଼ ଭଲ ଲାଗୁଛି ବୋଲି ଚାଲିବାକୁ, ମାନେ ମୁଁ କ'ଣ କରୁଛି, ଗୋଡ଼କୁ ଯାଇକି ବୁଲାବୁଲି କରିସାରିକି ଆଇସିରେ ପକେଇ ଦେଉଛି। ତୁ କାହାକୁ ଦେଖିଲୁ? ହେଇ ହେଇ, କ'ଣ କ'ଣ ହେଲା? ସେ ଶୁଙ୍ଘୁଛି, ମୁଁ କାଳେ ଆଉ କୋଉ କୁକୁର ପାଖକୁ ଯାଇଛି କି। ଆଉ ଏକଡ଼େ ହିରୋ, ସେ ଟୋଟାଲ ମାନେ କାହା କଥା ମାନିବାର ନାହିଁ କୋଉ ବି ମୁହୂର୍ତ୍ତରେ। ହିରୋ ଆଇଲୁ, ଆ ଆ ଆ, ଜମ୍ପ ର, ଏଇଠିକା ଏଠିକା ଏଇଠିକା ଏଇଠିକା, ଆ sit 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 Hero, sit sit, good boy good boy good boy good boy, jump jump jump, ବାସ୍ ବାସ୍ ବାସ୍, ସିଟ୍ ସିଟ୍ ସିଟ୍। ଟୋକାଟା ଏଇଟା ଆମ ହିରୋ ହେଲା ତ, ଏଇଟା ହେଉଛି ଆମ ହିରୋ।